ବନ୍ଧୁଗଣ, ବର୍ଷା ଏବଂ ବାବୁସାନ୍ ଏକାଠି ଗୋଟିଏ ଫିଲ୍ମରେ ନ ଆସିଲେ ମଧ୍ୟ ତାଙ୍କ ମଧ୍ୟରେ ସ୍ନେହ ଓ ସମ୍ପର୍କ ରହିଛି। ବାବୁସାନ୍ ବର୍ଷାଙ୍କୁ ସମର୍ଥନ କରି କହିଲେ, ବହୁତ ଭଲ କାମ କରିଛ ବର୍ଷା ଏବଂ ଅସୁବିଧାରେ ରହୁଥିବା ଏକ ଆଦିବାସୀ ଝିଅଙ୍କୁ ସାହାଯ୍ୟ କରି ବଢ଼ିଆ କାମ କରିଛ। ଗତ କିଛି ଦିନ ତଳେ କୋରାପୁଟର ଏକ ଝିଅ ଗୀତ ଗାଇ ସୋସିଆଲ ମିଡ଼ିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଏହାପରେ ବର୍ଷା ସେହି ଆଦିବାସୀ ଝିଅଟିକୁ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ। ବର୍ଷା ଓ ଅନୁଭବଙ୍କ ବିବାଦ ଯୋଗୁଁ ମାନସିକ ଚାପରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅସୁବିଧାରେ ଥାଇ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବର୍ଷାଙ୍କ ଭଲ କାମକୁ ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନ୍ ମହାନ୍ତି ବର୍ଷାଙ୍କୁ ପ୍ରଶଂସା କରିଛନ୍ତି। ବର୍ଷାଙ୍କ ଏପରି ଭଲ କାମ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରଶଂସା ମିଳୁଥିବା ବେଳେ ବାବୁସାନଙ୍କ ପ୍ରତିକ୍ରିୟା ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ବାବୁସାନ୍ କହିଥିଲେ କି, ଅନୁଭବଙ୍କୁ ମୁଁ ବିରୋଧ କରୁଥାଇପାରେ ବା ସେ ମୋତେ ବିରୋଧ କରୁଥାଇପାରନ୍ତି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ଝଡ଼ ସମୟରେ କୌଣସି ପ୍ରତିକ୍ରିୟା କରିବା ଉଚିତ ନୁହେଁ। ଆଶା କରିବି ଅନୁଭବ ଓ ବର୍ଷା ପୁଣି ଥରେ ମିଶିଯାଆନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ ବୋଲି ବାବୁସାନ୍ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ସହିତ ମିଠା ମିଠା କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ।